ନମସ୍କାର, ଜୟ ମା ମଙ୍ଗଳା। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ତ ଆମ ଗାଁର କିଛି ସୁନ୍ଦର ସୁନ୍ଦର ଫଟୋ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯାହାକୁ ଉଠେଇକି ମୋତେ ଦେଇଛନ୍ତି ଆମ ଗାଁର ଜଣେ ପିଲା ଜ୍ଞାନ ପ୍ରକାଶ ମହାପାତ୍ର। ତ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତ ତାଙ୍କରି ପାଇଁ ତ ସେଇ ଫଟୋ ମୁଁ ପାଇପାରିଛି। ତ ମୁଁ ଆପଣଙ୍କ ସହିତ ସେୟାର କରିବି। କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତାପରେ ମୁଁ ଦିନସାରା କ'ଣ କରୁଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆମର ବ୍ଲଗ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ କେମିତି ଲାଗୁଛି।
La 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 la. Hey, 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 aha.
ବହୁତ ଦିନ ପରେ ଆଜି ମୁଁ ମହାଦେବଙ୍କ ମନ୍ଦିର ଆସିଛି। ଯେହେତୁ ଆଜି ସୋମବାର, ତ ଖୁଡ଼ିଙ୍କର ମୋର ଆସିଛୁ। ଛନ୍ଦି ହେଇଯିବ ବା ଏଠି ଗୋରୁ ପଲ। ଆଜି ମା ହାତ ତିଆରି ଗୋଟିଏ ରେସିପି ସେୟାର କରିବି, ସୋଲା ଜାଇ ବରା ତରକାରୀ। ତ ସେଥିପାଇଁ ଆମେ ସୋଲା ଜାଇ କିଛି ନେଇଛୁ, ତାକୁ ଭଲ ଭାବରେ ଭେଦେଇ ଦେଇଛୁ କିଛି ସମୟ ପାଇଁ। ଦେଖନ୍ତୁ, ଆମେ ଏବେ ସେଇ ସୋଲା ଜାଇରେ କଞ୍ଚା ଲଙ୍କା ନେଇଛୁ ଆଉ ରସୁଣ ମଧ୍ୟ କିଛି ନେଇଛୁ। ଏବେ ଆମେ ଏଥିରେ ଟିକେ ଲୁଣ ଦେଇଛୁ। ଏବେ ଆମେ ଏସବୁକୁ ଭଲ ଭାବରେ ବାଟିଦେବା। ଏବେ ଆମେ ବାଟି ସାରିଛୁ, ସେଥିରେ ଟିକିଏ ଖାଇବା ସୋଡ଼ା ପକାଇଛୁ। ଦେଖନ୍ତୁ, ଆମର ବଟା ହେଇଯାଇଛି। ଏବେ ଆମେ ତରକାରୀ ବନେଇବା ପାଇଁ ମସଲା ବାଟିଦେବା। ତ ଆମେ ମସଲା ବାଟିବା ପାଇଁ ନେଇଛୁ ଟମାଟୋ ଆଉ ରସୁଣ ମଧ୍ୟ ନେଇଛୁ। ତାପରେ ଆମେ ନେଇଛୁ କଟା ପିଆଜ ଆଉ ଅଦା ମଧ୍ୟ କାଟିକି ନେଇଛୁ। ତାପରେ ଆମେ ସେଥିରେ ଅଳ୍ପ ଟିକେ ଜିରା ନେଇଛୁ। ସେ ସବୁକୁ ଆମେ ଭଲ ଭାବରେ ବାଟି ଦେଇଛୁ। ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମର ତେଲ ଗରମ ହେଇଗଲାଣି। ତ ଆମେ ସେଇ ଯେଉଁ ସୋଲା ଜାଇ ବାଟିକି ରଖିଥିଲୁ, ତାକୁ ଛୋଟ ଛୋଟ ବରା କରିକି ଛାଣିବୁ। ଦେଖନ୍ତୁ, ଆମେ ସବୁ ବରା ଛାଣି ସାରିଲୁଣି। ଦେଖନ୍ତୁ କେମିତି ଦେଖାଯାଉଛି। ତ ଏହିପରି ଭାବରେ ଆମେ ଛାଣିଛୁ। ଏବେ ଆମେ ତରକାରୀ ବନେଇବୁ। ତ ଆମେ କଢ଼େଇରେ ତେଲ ଅଳ୍ପ ନେଇଛୁ। ତ ତେଲ ଆମର ଟିକେ ତାତିଗଲାଣି। ଏବେ ଆମେ ସେଥିରେ କିଛି କଟା ପିଆଜ ପକେଇଛୁ। ପିଆଜ ଏବେ ଆମର ଟିକେ ଲାଲ ପଡ଼ିଗଲାଣି। ତ ଆମେ ସେଥିରେ ଏବେ ଲଙ୍କା ଗୁଣ୍ଡ ପକେଇଛୁ। ତାପରେ ଆମେ ବାଟିକି ରଖିଥିବା ମସଲାକୁ ପକେଇଛୁ। ଏବେ ଆମେ ସେଥିରେ କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର ଟିକେ ପକେଇଛୁ।
ତାପରେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଛୁ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛୁ। ତାପରେ ଆମେ ସେଥିରେ ଟିକେ ଗରମ ମସଲା ପକାଇଛୁ। ମସଲା ଆମର ଭଲ ଭାବରେ କଷି ହେଇସାରିଛି। ତାପରେ ଆମେ ସେଥିରେ ପାଣି ଦେଇସାରିଛୁ। ଏବେ ଆମେ ସିଝେଇ ରଖିଥିବା ଆଳୁକୁ ସେଥିରେ ପକାଇ ଦେଇଛୁ। ତାପରେ ଆମେ ତରକାରୀ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଇଛୁ। ଏବେ ଆମେ ତରକାରୀରେ ବନେଇ ରଖିଥିବା ବରାକୁ ପକାଇ ଦେଇଛୁ। ଏବେ ଆମେ ସେଥିରେ ଟିକେ ଗରମ ମସଲା ପକାଇ ତରକାରୀ ଓହ୍ଲେଇ ଦେଇଛୁ। ଏବେ ଆମର ସୋଲା ଜାଇ ବରା ତରକାରୀ ରେସିପି ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟସ୍ ମାଧ୍ୟମରେ ନିହାତି।